ଏବେ କ'ଣ ବନା ହଉଛି ନାନୀ?
ସଜନା ଶାଗ ଭେଣ୍ଡି ଭଜା।
ସଜନା ଶାଗ ଭେଣ୍ଡି। ମୁଁ ତ ଖାଲି ସଜନା ଶାଗ ଭଜା ଖାଇଛି, ତା ସହିତ ଭେଣ୍ଡି ପଡ଼ିଲେ କେମିତି ଲାଗିବ ଦେଖିବା ଚାଲନ୍ତୁ।
ତେଲ ପକେଇଦେଲି କରେଇରେ, ତେଲ ଗରମ ହେଇଗଲାଣି, ଟିକେ ନାକୁ ଜୁଆଣି ଫୁଟେଇଦେବା।
ଜୁଆଣି ଫୁଟା ହେଲା।
ଏବେ ମୁଁ ରଖିଛି ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚି, ରସୁଣ 5-6ଟା କୋଲା ଆଉ କଞ୍ଚା ଲଙ୍କା ତାକୁ ଦେଇଦେବା।
ଆଚ୍ଛା, ଜୁଆଣିଟା କ'ଣ ପାଇଁ ଫୁଟା ହେଲା? ଭଲ ବାସ୍ନା ଦବ ବୋଲି।
ଜୁଆଣିଟା ବାସ୍ନା ଭଲ, ତାପରେ ସଜନା ଶାଗଟା ଟିକେ ଗରିଷ୍ଠ ଥାଏ ନା, ଜୁଆଣି ଟିକେ ପେଟକୁ ଗଲେ ତ ବଦହଜମି କରାଏନି, ଜୁଆଣିଟା ଭଲ ବାସ୍ନା ବି ଦିଏ। ହେଲାଣି ମୋର ରସୁଣଟା ଭଲସେ ହେଇଗଲାଣି ଭଜା। ଏବେ ମୁଁ ଭେଣ୍ଡିକୁ ଚୁନ ଚୁନ କରି କାଟିକି ରଖିଥିଲି, ଭେଣ୍ଡି ପକେଇକି ଏମିତି ଟିକେ କରିଦେବା ଏପଟ ସେପଟ, ତାପରେ ତାକୁ ଘୋଡ଼େଇ ଦେବା 2 ମିନିଟ୍ ସିଝିବା ପାଇଁ।
ଲୁଣ ପଡ଼ିବନି?
ଲୁଣ ଲାଷ୍ଟକୁ ପଡ଼ିବ। ଦେଖ, ଆମ ଭେଣ୍ଡିଟା ହେଇଗଲାଣି, ହେଲା। ଏତିକି ଭାଜିବା, ବେଶୀ ଭାଜିବାନି, କାରଣ ଏ ଶାଗ ସାଙ୍ଗରେ ଆଉ ଟିକେ ଭାଜି ହେବ। ଏବେ ଆମର ଯେଉଁ ସଜନା ଶାଗ ଆମେ ବାଛିକି ରଖିଛେ ତାକୁ ଦେଇଦେବା। ସଜନା ଶାଗ ଦେଇଦେବା। ମୁଁ ଏଠି କିଛି ନଡ଼ିଆ କରିକି ନେଇଛି, ନଡ଼ିଆକୁ ଦେଇଦେବା। ତାକୁ ଘାଣ୍ଟି ଦେବା ଭଲସେ। ସଜନା ଶାଗଟା ହେଇଗଲାଣି, ହେଇ ଆସିଲାଣି ସଜନା ଶାଗଟା। ଏବେ ଏଥିରେ ମୁଁ ଟିକେ ଲୁଣ ଦେଇଦେବି ସ୍ୱାଦ ଅନୁସାରେ ଲୁଣ। ଆଉ ସଜନା ଶାଗରେ ଟିକେ ଚିନି ପଡ଼େ, ଟିକେ ଚିନି ପଡ଼ିଲେ ତା କଡ଼ୁଆ ଅଂଶଟା କଟିଯାଏ, ତ ଟିକେ ନାକୁ ଚିନି ବାସ୍। ଏବେ ୟାକୁ ଆମେ ଆଉ ଟିକେ ନାକୁ ଗୋଟେ ଷ୍ଟିମ୍ ଦେଇଦେବା, ହେଇଗଲା। ଗୋଟେ ଷ୍ଟିମ୍ ଦେଇଦେବା, ପ୍ରସ୍ତୁତ ହେଇଗଲା ଆମର ସଜନା ଶାଗ ଭେଣ୍ଡି ନଡ଼ିଆ ଭଜା।